ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। ଛେଚା ଖାଇଲେ ରୋଡ଼ ରୋମିଓ। ଭୁବନେଶ୍ୱର ଜଗନ୍ନାଥ ନଗର ଅଞ୍ଚଳରେ ଏ ମାଡ଼ମରା ଘଟଣାର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଗତ ରବିବାର ଏ ଘଟଣା ଘଟିଥିଲା। ଜଗନ୍ନାଥ ନଗର ଅଞ୍ଚଳରେ ଦୁଇ ଯୁବକ ଯୁବତୀଙ୍କୁ କମେଣ୍ଟ ମାରିବା ସହ ପିଛା କରିଥିଲେ। ସେମାନଙ୍କୁ ଧରେ ବହେ ଛେଚିଥିଲେ ଦୁଇ ଯୁବତୀ ଓ ସ୍ଥାନୀୟ ଲୋକେ। କେବଳ ସେତିକି ନୁହେଁ, ସେମାନଙ୍କୁ ରାସ୍ତା ଉପରେ ମାଡ଼ ମାରୁଥିବା ଏବଂ ଉଠବସ୍ କରୁଥିବାର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମେ ଯିବା, କେମିତି ଥିଲା ସେ ଘଟଣାକ୍ରମ, କାହିଁକି ରାଗିଗଲେ ଯୁବତୀ, ସେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ପ୍ରବୀର ପ୍ରଧାନଙ୍କ ପାଖକୁ। ପ୍ରବୀର, କ'ଣ ହେଲା ପୁରା ଘଟଣା ଯୋଉଥିପାଇଁ କି ଯୁବତୀଙ୍କ ଠାରୁ ଛେଚା ଖାଇଲେ ଏବଂ ଏ ଦୁଇ ଯୁବକ ଏବଂ ବସୁଠର ଯୋଉ ଭିଜୁଆଲ ଆଜି ସୋସିଆଲ ମିଡିଆରେ ଭାଇରାଲ ହେଉଛି?
ଦେଖନ୍ତୁ ଶକ୍ତି ସାହି, ଆପଣ ଦେଖିବେ ପାଖାପାଖି 200ରୁ 300 କିଲୋମିଟର, 200, 300 ମିଟର ପର୍ଯ୍ୟନ୍ତ ଛାତ୍ରୀଙ୍କୁ ସେ ଦୁଇ ଜଣ ଯେଉଁ ରୋଡ଼ ରୋମିଓ ତାଙ୍କୁ ପିଛା କରିଥିଲେ ଏବଂ ଯେଉଁଥିପାଇଁ ବର୍ତ୍ତମାନ ସିଧାସଳଖ ଆମେ ଯିବା, ଯିଏକି ଯେଉଁ ସାହସୀ ଛାତ୍ରୀ, ଇଞ୍ଜିନିୟରିଂ ଛାତ୍ରୀ, ତାଙ୍କ ପାଖକୁ ଯିବା, ଯିଏକି ଆଜି ରୋଡ଼ ରୋମିଓଙ୍କୁ ଦେଇଛନ୍ତି, ପାନି ଦେଇଛନ୍ତି ଏବଂ ଉଚିତ ମଧ୍ୟ ଜବାବ ଦେଇଛନ୍ତି। ପ୍ରକୃତରେ ଯେଉଁ ମେସେଜ ଯାଉଛି ବର୍ତ୍ତମାନ ସମାଜକୁ ଯେ ପ୍ରକୃତରେ ଯେଉଁ ରୋଡ଼ ରୋମିଓ ହେଉ କିମ୍ବା ଯେଉଁମାନେ ଆସୁଛନ୍ତି ଯୁବକମାନେ, ଛାତ୍ରୀମାନଙ୍କୁ ହୁଅନ୍ତୁ କିମ୍ବା ଯୁବତୀମାନଙ୍କୁ, ଯେଉଁମାନେ କମେଣ୍ଟ ପାସ୍ କରୁଛନ୍ତି କିମ୍ବା ପିଛା କରୁଛନ୍ତି, ତାଙ୍କ ପାଖକୁ ଗୋଟେ ଭଲ ମେସେଜ ବି ଯାଉଛି। ଆମ ସହିତ ସେଇ ବବିନା ମହାଲିକ ବର୍ତ୍ତମାନ ଯୋଡ଼ି ହେଇଛନ୍ତି, ପଚାରି ବୁଝିବା ସେତେବେଳର ସିଚୁଏସନ୍ କ'ଣ ଥିଲା ଆଉ କେମିତି ଥିଲା ସେ ସବୁ ସମୟ, ଯେଉଁଥିପାଇଁ ଦୁଇ ରୋଡ଼ ରୋମିଓଙ୍କୁ ସେମାନେ ଉଚିତ ଜବାବ ଦେଇଛନ୍ତି। କ'ଣ କହିବେ ବବିନା, ତମେ ତ ଜଣେ ଇଞ୍ଜିନିୟରିଂ ଛାତ୍ରୀ, କେମିତି ସେଇ ସମୟ ସିଚୁଏସନ୍ ଥିଲା ଆଉ ଏମିତି କ'ଣ ପରିସ୍ଥିତି ସୃଷ୍ଟି ହେଲା ଯେଉଁଥିପାଇଁ ତାଙ୍କୁ ଉଚିତ ଗୋଟେ ଦଣ୍ଡ ଦେବାର ମଧ୍ୟ ଗୋଟେ ସମୟ ଆସିଥିଲା, ତମେ ନିଜେ ଭାବିଲ?
ଆକ୍ଚୁଆଲି ଯେତେବେଳେ ଗୋଟେ ଝିଅର ଗୋଟେ ଲେବଲ୍ ଥାଏ, ଗୋଟେ ଲିମିଟେସନ୍ ଥାଏ, ତାକୁ କ୍ରସ୍ କଲା ଭଳିଆ କଥା କହିବା, ତାକୁ ଇଣ୍ଡିକେଟ୍ କରିବା, ଅଶ୍ଳୀଳ ଭାଷା କହିବା, ଏଗୁଡ଼ା କହିଲେ ଯେକୌଣସି ଝିଅ ବି ଭାୟୋଲେଟ୍ ହେଇଯାଆନ୍ତି। କିନ୍ତୁ ମୁଁ ସେଇଟା, କିନ୍ତୁ ସବୁ ଝିଅ ପାରନ୍ତିନି, ଡରିଯାଆନ୍ତି, ଇଏ କରନ୍ତି, କିନ୍ତୁ ମୁଁ ସେଇଟା କିଛି କରିନଥିଲି। ମୁଁ ନିଜକୁ ଷ୍ଟ୍ରଙ୍ଗ ବୋଲି ଭାବେ ସବୁବେଳେ, ତ ସେମାନଙ୍କ ସହିତ ଲଢ଼ିଲି, ସେମାନଙ୍କୁ ଉଚିତ ଶିକ୍ଷା ଦେବାକୁ ଭାବିଲି।
ଏମିତି ସାହସ କିଏ ଦେଲା? ଏ ସାହସ କୋଉଠୁ ଆସିଲା? ଆପଣ ଦେଖିବେ ଦୁଇ ଜଣ ଯୁବକ ଥିଲେ ଯେଉଁମାନେ କିଛି ବି କରିପାରିଥାନ୍ତେ, କିନ୍ତୁ ତମେ ଏକୁଟିଆ ଥିଲ, ଆଉ ଅନ୍ୟମାନେ ଲୋକ ଦେଖୁଥିଲେ, ଭିଡ଼ିଓ ସୁଟ୍ କରୁଥିଲେ, କିନ୍ତୁ ତମ ପାଖରେ ସାହସ ଆସିଲା କୋଉଠୁ?
ଏ ସାହସର ଶ୍ରେୟ କେବଳ ମୁଁ ମୋ ଭାଇକି ଦେବି। ଆକ୍ଚୁଆଲି ସିଏ ହିଁ ମୋତେ ସବୁ ଜିନିଷ ଶିଖେଇଛି। ମାନେ ବାବା ପରେ ଶିଖେଇଥିବେ, କିନ୍ତୁ ଆଗେ ମୋ ବାବା ଭଳିଆ ମୋ ଭାଇ ଶିଖେଇଛି। ସେ ସବୁବେଳେ ମୋତେ ଜଣେଇଛି ଯେ କି ନିଜକୁ କେବେ ଝିଅ ବୋଲି ଭାବିବୁନୁ, କେବେ ବି ଝିଅ ଘିଅ ହବୁନୁ, ପଥର ହବୁ, ଅନ୍ୟମାନଙ୍କୁ ଛେଚିବୁ।
ଓକେ, ସେଇ ସମୟରେ ଯେଉଁ ସିଚୁଏସନ୍, ପାଖାପାଖି କେତେ ରାସ୍ତା ପର୍ଯ୍ୟନ୍ତ ସେମାନେ ପିଛା କରିଥିଲେ ଆଉ କ'ଣ ମାନେ କେମିତି ନିଜକୁ କେତେ ତମେ ସୁରକ୍ଷିତ ଭାବିଥିଲ ଆଉ ଯେଉଁଥିପାଇଁ ଅସୁରକ୍ଷିତ ମନେ କଲା ପରେ ତାଙ୍କୁ ଉଚିତ ଦଣ୍ଡ ଦେଲ?
ପାଖାପାଖି 50 ମିଟର୍ସ ଯାଏଁ ମୁଁ ଯେତେବେଳେ ଗଲା ପରେ ସେମାନେ 100 ମିଟର, 50ରୁ 100 ମିଟର ଭିତରେ ସେମାନେ ଅତି କ୍ଲୋଜ୍ ହେବାକୁ ଟ୍ରାଏ କରିଥିଲେ। ତ ମୁଁ ଯେତେବେଳେ ଆଗକୁ ଯିବି, ସେମାନେ ମୋ ପଛକୁ ପଳେଇ ଆସିବେ। ସେମାନେ ଯେତେବେଳେ ମୋତେ ଫିଲ୍ ହେଲା ତ ମୁଁ ପଛକୁ ରହିଲି, ସେମାନେ ମୋ ଆଗକୁ ପଳେଇ ଆସିବେ। ଏମିତି ଏମିତି ହେଇକି ଛକା ପଞ୍ଜା ଛକା ପଞ୍ଜା ହେଇକି ଲାଗିଲୁ। ତାପରେ ମୁଁ ଯେତେବେଳେ ଦେଖିଲି ଏମିତି ସବୁ ହେଲାଣି, ଆଇନାରେ ମୋତେ ଅନେଇକି ହସିବା, ଆଖି ମାରିବା, ଏସବୁ କାମ ମୋତେ ଭଲ ଲାଗିଲାନି, ତ ସେମାନଙ୍କୁ ମୁଁ ଆଉ ମୋ ପଛକୁ ଆସିବାକୁ ହିଁ ଦେଲିନି। ତାଙ୍କୁ ମୁଁ
ପୋଲିସକୁ ଜଣାଇବା ପାଇଁ କାହିଁକି ଚାହିଁଲନି? ଫଇସଲା ଅନ୍ the spot କରିବା ପାଇଁ କାହିଁକି ଚାହିଁଲ?
ମୁଁ ଏଇଥିପାଇଁ କଲି କି ସେମାନଙ୍କୁ ମୁଁ ଯେତିକି ମାରିଛି ତାଙ୍କୁ ଉଚିତ ଶିକ୍ଷା ମିଳିଛି। ଆଉ ତାପରେ ସେମାନେ ମୋ ଗୋଡ଼ ଧରିଲେ, କ୍ଷମା ବି ମାଗିଲେ, କହିଲେ କି ଆମେ ଭୁଲ କରିବୁନୁ। ଆଉ ସେମାନଙ୍କୁ ମୁଁ ଗୋଟେ କଥା କହିଲି, ତମ ଘରେ ବି ଭଉଣୀ ଅଛି, ମା ବି ଅଛି, ତାଙ୍କୁ ନିଜ ଭଉଣୀ ଭଳିଆ ଭାବ, ଆମମାନଙ୍କୁ ବି ସେଇଭଳିଆ ଯେମିତି ଭାବୁଛ ସେମିତି ଆମମାନଙ୍କୁ ବି ଭାବ, ଆଉ ଅନ୍ୟମାନଙ୍କ ସହିତ ଏସବୁ କରନି। ବେସିକାଲି ଝିଅମାନଙ୍କ ପାଇଁ, ଝିଅଟେ ବାହାରକୁ ବାହାରିଲେ ଅନ୍ୟ ଭାଇମାନଙ୍କୁ ନିଜ ଭାଇ ବୋଲି ହିଁ ଡାକେ।
ଓକେ, ଗୋଟେ ମେସେଜ କ'ଣ ଯିବ ଯେଉଁମାନେ ତମ ଭଳିଆ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଯାଉଛନ୍ତି ଦିନରେ ଯାଉଛନ୍ତି କିମ୍ବା କଲେଜ ଯାଉଛନ୍ତି କିମ୍ବା ସ୍କୁଲ ଯାଉଛନ୍ତି, ଯେଉଁମାନେ ନିଜକୁ ଅନସେଫ୍ ଭାବୁଛନ୍ତି, ସେମାନେ ଅନ୍ୟ ସହାୟତା ନେଉଛନ୍ତି, ତମେ କ'ଣ ମେସେଜ ଦେବା ପାଇଁ ଚାହୁଁଛ ବବିନା ବର୍ତ୍ତମାନ ସୋସାଇଟିକୁ, ଯେଉଁମାନେ ଯାଉଛନ୍ତି ସ୍କୁଲ କଲେଜ, ଯେଉଁମାନେ ଏଭଳି ଶିକାର ହେଉଛନ୍ତି, ଯେଉଁମାନେ ଅଛନ୍ତି ରୋଡ଼ ରୋମିଓଙ୍କ ଶିକାର ହେଉଛନ୍ତି?
ପ୍ରଥମ କଥା ହେଲା ଦୁଇଟା ପାର୍ଟ ଅଛି। ଗୋଟେ ପିଲା ଅଛନ୍ତି ଯିଏକି ଘରେ କହିକି ଯାଉଛନ୍ତି ମୁଁ ଏଇଠିକି ଯାଉଛି, ଏଇଠିକି ପହଞ୍ଚିଲି, ଫୋନ୍ ବି କରୁଛନ୍ତି। ଗୋଟେ ଗୋଟେ ଅଛନ୍ତି କହିକି ଗୋଟେ ଜାଗାକୁ ଯାଉଛନ୍ତି କିନ୍ତୁ ଆଉ ଗୋଟେ ଜାଗାକୁ ଯାଉଛନ୍ତି, ସେ ନିଜ ପାଇଁ ହିଁ ଗାତ ଖୋଳୁଛନ୍ତି। ଆକ୍ଚୁଆଲି କହିବାକୁ ଗଲେ ମୁଁ ସେମାନଙ୍କୁ ଗୋଟେ କଥା କହିବି, ଯେଉଁମାନେ ଭୁଲ କରୁଛନ୍ତି ଦୟାକରି ଇନଫର୍ମ କରନ୍ତୁ ଯେଉଁଠିକି ଯାଉଛନ୍ତି, ଭାଇ ହଉ, ଘର ହଉ, ବାବା ହଉ, କରନ୍ତୁ। ଯଦି ଆପଣ ବାହାରେ ରହୁଛନ୍ତି, ବାହାର ବାବା ମା ଘରେ ପାଖରେ ନାହାନ୍ତି, ଯିଏ ବି ୱାର୍ଡ଼େନ୍ ଥାନ୍ତୁ ତାଙ୍କୁ ଇନଫର୍ମ କରନ୍ତୁ। ନିଜ ଜିପିଏସ୍କୁ ଫୋନ୍ ସବୁବେଳେ ଅନ୍ କରି ରଖିଥାନ୍ତୁ। ଆଉ ତାପରେ ଆଉ ସେମାନଙ୍କୁ ଗୋଟେ କଥା କହିବି, ଭୁଲ ରାସ୍ତାକୁ ଯାଆନ୍ତୁନି, ଏସବୁ ଜିନିଷକୁ ପ୍ରତିବୋଧ କରନ୍ତୁ।
ସିକ୍ୟୁରିଟି ଟିପ୍ସ ଆପଣ ଦେଲେ। ଅନ୍ୟପଟେ ଆପଣ ଦେଖିବେ, ସେ ସିଚୁଏସନ ଭୟ ଲାଗିଲାନି? ଆପଣ ଦେଖିବେ, ଏକୁଟିଆ ଯେହେତୁ ଥିଲ, ତାଙ୍କ ହାତରେ କିଛି ବି ଥାଇପାରେ, ସେମାନେ କିଛି ବି ଆଟାକ୍ କରିପାରନ୍ତି। ତ ସେଇ ସମୟରେ ଯୋଉ ଭୟ ଲାଗିଲାନି, ତାଙ୍କୁ ବସୁଟ କରେଇଲ, ତାଙ୍କୁ ପିଟିଲ ମଧ୍ୟ?
ନାଇଁ, ଭୟ ବୋଲି କିଛି ନାହିଁ। ତାଙ୍କ ହାତରେ ଯଦି ବମ୍ ବି ଥାନ୍ତା, ମୁଁ ତାଙ୍କରି ଉପରେ ହିଁ ପକେଇ ଦେଇଥାନ୍ତି। ସେମିତି ମୁଁ ଶିଖିଛି ଜିନିଷ। ତ ମୁଁ ଡରେନି। ପ୍ରଥମ କଥା ହେଲା ମୁଁ ଡରେନି। ଭାଇ କହେ, ଯେତେ ବଳୁଆ ହେଇଥାଉ, ଯେତେ ବଳୁଆ ହେଇଥାଉ, ନିଜକୁ ସେତେ ଷ୍ଟ୍ରଙ୍ଗ ବୋଲି ଭାବିବୁ। ତାଠୁ ନିଜକୁ ଯେତେ ଷ୍ଟ୍ରଙ୍ଗ ବୋଲି ଭାବିବୁ, ତୁ ସେମାନଙ୍କ ଉପରେ ଜିତିପାରିବୁ।
ଶକ୍ତି ସାର୍, ଦେଖିପାରୁଛନ୍ତି, ଯଦି କହୁଛନ୍ତି ବବିନା ଯେ ତାଙ୍କ ହାତରେ ଯଦି ବମ୍ ଥାନ୍ତା, ତେବେ ବମ୍ ଥିଲେ ମଧ୍ୟ ତାଙ୍କ ସହିତ ସେ ଲଢ଼ିଥାନ୍ତେ ଏବଂ ଉଚିତ ଦଣ୍ଡ ମଧ୍ୟ ଦେଇଥାନ୍ତେ। ଆଉ କିଛି କୋଶ୍ଚିନ୍ ପଚାରିବାକୁ ଚାହୁଁଛନ୍ତି କି ଶକ୍ତି ସାର୍ ଆପଣ?
ନାଇଁ, ନିଶ୍ଚିତ ରୂପେ ଗୋଟେ ସାହସର ପରିଚୟ ଦେଇଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ମଧ୍ୟ ପାଲଟିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବୁ ପ୍ରବୀର ପ୍ରତିକ୍ରିୟା ନେଇଥିବାରୁ। ପ୍ରବୀର ପ୍ରଧାନ ସେ ଯୁବତୀଙ୍କର ପ୍ରତିକ୍ରିୟା ନେଉଥିଲେ, ଯିଏକି ସାହସର ପରିଚୟ ଦେଇକି ଜଗନ୍ନାଥ ନଗର ଅଞ୍ଚଳରେ ନିଜେ ସାବାଡ଼ କରିଥିଲେ ଦୁଇ ଜଣ ରୋଡ଼ ରୋମିଓଙ୍କୁ ଏବଂ ସେମାନଙ୍କୁ ଉଠବସ୍ କରିଥିଲେ, ଯେଉଁ ଭିଡ଼ିଓ ଆଜି ସୋସିଆଲ ମିଡିଆରେ ଭାଇରାଲ ହେଉଛି।